ହେଲେ ରଟ କରସି। ସତ୍ ଅନୁସାରୀ ସବୁ ନାଇଁ ମିଲେ ବଲି।
ଜୁହାର, ନମସ୍କାର। ପାଣିନି ପ୍ରାଜ୍ଞ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସତ୍ କହିଲେ ରଟ୍ କରସିର ଗୋଟେ ଫ୍ରେଶ୍ ଏପିସୋଡକେ ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ତାକି କହିଛୁ, ଇ କାର୍ଯ୍ୟକ୍ରମ ଉପଦେଶର କଥା ନି, ଇଟା ଆମର ଅନୁଭୂତି ଆର୍ ଦୁନିଆରେ ଘଟି ଯାଉଥିବା ନିଚ୍ଛକ ସତ୍ ଘଟଣା ମାନଙ୍କର ଜିନିଷକେ ନେଇକରି ଆପଣଙ୍କର ସାମ୍ନାରେ ଆମେ ଆସୁଛୁ। ହୁଏତ ଯେହେତୁ ସତ୍ କହୁଛୁ, କିଛି ଲୋକକୁ ରଟ୍ କରିପାରେ, କିନ୍ତୁ ରଟ୍ କଲେ ବି କହିମୁ କାହିଁ ଲାଗି ଆମେ ଚାହୁଁଛୁ ସମାଜରେ କିଛି ପରିବର୍ତ୍ତନ ହଉ। ସବୁଥର ଆମେ ଗୋଟେ ନୂଆ ନୂଆ ଟପିକ୍କେ ନେଇକରି ଆସୁଛୁ ଆର୍ ଗୋଟେ ଛୋଟିଆ ଛୋଟିଆ ଟପିକ୍କେ ନେଇକରି ଆସୁଛୁ। ସେନ୍ତା ଆଜି ଯେନ୍ ଟପିକ୍କେ ନେଇକରି ଆସୁଛୁ, ଏଇଟା ଘର ଘରର କାହାଣୀ ଆଏ ଯେ ପୁଅ ଜନମ ହେଲେ କାଣା ସ୍ୱର୍ଗକେ ନେବା ଆର୍ ଝିଅ ନର୍କକେ? ଇ ଯେନ୍ ମାନସିକତାଟା, ଇଟା ଆଜିର ବୋଲି ନିହେ। ଆପଣ ପୁରାଣରୁ ଯଦି ଦେଖି ଆସିବେ, ସବୁବେଲେ ଇ ଗୋଟେ କଥା ରହିଛେ, ପୁଅମାନଙ୍କୁ ପ୍ରାଧାନ୍ୟ ଦିଆହେଇଛେ ଯେ ଗୋଟେ ପରିବାରରେ ପୁଅଟେ ଜନମ ହେଲେ ସେ ସଂସାରକେ ଆର୍ ବଂଶକେ ଆଗକେ ନେବା। ଇଟା କେନ୍ ମାନସିକତା? ଯଦି ପୁଅ ଝିଅ ଆମେ ସମାନ କହୁଛୁଁ ଆର୍ ପୁଅଟେ ଜନମ ହେଲେ ନିଜର ବଂଶକେ ଆଗକେ ନଉଛେ, ତାହେଲେ ଝିଅଟେ ଜନମ ହେଲେ ବି ତ ସେ ଯେନ୍ ଛୁଆ ପିଲା ଜନମ ହେବା, କାଣା ସେଟା ତ ଆପଣଙ୍କର ନାତି ନାତନୀ ନିହେ? ସେ କାଣା ବଂଶକେ ନାଇଁ ବଢ଼ାଲା? ସେ ବି ତ ଆପଣଙ୍କର ରକ୍ତ ଆଏ। ତ ଇ ଯେନ୍ ମାନସିକତା ଅଛି, ଇତାର ଉପରେ ଆଜି ଆମେ ଆଲୋଚନା କର୍ମା ଯେ ପୁଅଟେ ଜନମ ହେଲେ କାଣା ସ୍ୱର୍ଗକେ ନଉଛେ ଆର୍ ଝିଅଟେ ଜନମ ହେଲେ କାଣା ନର୍କକେ ନଉଛେ ଯେ ଆପଣ ଖୁସି ନା ହେବା? ଗୋଟେ ସୁନ୍ଦର ଜିନିଷ ଇଟା, ମାନେ ଭଗବାନଙ୍କର ମାନେ ସଂରଚନା ଏ ଯେ ଆପଣ ନିଜେ ବି ଜାନି ନାଇଁ ପାରନ୍। ଏବେ ତ ଟେକ୍ନୋଲୋଜି ଡେଭଲପ୍ ହେଇଗଲାନ, ଯେନ୍ତାକି ଭ୍ରୂଣ ହତ୍ୟା ବି ହଉଥିଲା, ଏବେ ଷ୍ଟ୍ରିକ୍ଟ ଆସିଲାନ ନୀତି ନିୟମ ବୋଲି କିଛି କମିଛି। ଆଗ କେହି ଜାନି ନାଇଁ ପାରୁଥିଲେ ପୁଅ ହେବା କି ଝିଅ ହେବା, ଆର୍ ସମସ୍ତେ କହନ୍ ଏଟା ଭଗବାନଙ୍କର ହାତେ। ସତ୍ କଥା ବି। ଆଜି ଆମେ ଟେଷ୍ଟ କରିକିରି ଜାନି ପାରୁଛୁ ତ ପୁଅ କି ଝିଅ ଭିତରେ ଅଛେ ପେଟ ଭିତରେ, କିନ୍ତୁ ଆମେ ଚାହିଁକିରି ଜନମ ନାଇଁ କରିପାରବା ଯେ ଆଜି ମୁଁ ପୁଅ ଜନମ କରିବି କି ଆର ଥର ମୁଇଁ ଝିଅ ଜନମ କରିବି ବୋଲିକିରି। ଏଇଟା ଭଗବାନଙ୍କର ସଂରଚନା ଏ। ସେତ୍କି ଯଦି ସସ୍ପେନ୍ସ ନାଇଁ ରଖିଥିତେ ଆର୍ ସେତ୍କି ଯଦି ଜିନିଷ ନାଇଁ ରଖିଥିତେ, ଆଜି ତାହେଲେ ଦୁନିଆ ଏନ୍ତା ବି ନାଇଁ ଚାଲୁଥିତା। ସେଥିର୍ଲାଗି ତାଙ୍କର ନୀତି ନିୟମ ଅଛି। ତ ଗୋଟେ ପରିବାରରେ ପୁଅଟେ ଜନମ ହେଲେ ମାନେ ଆଗ ମାନେ ବାପା ମାନଙ୍କର ଯେନ୍ ବିବାହ ହଉ, ତାରପରେ ମାନେ ପୁଅ ଝିଅ ଜନମ ହଉ, ଏଇଟା ଗୋଟେ ମାନେ ମାନସିକତା ଆଏ, ଆଉ ଗୋଟେ ଆଗ ବି ଥିଲା, ଅଛେ ବି, ଯେ ପୁଅଟେ ଜନମ ହେଲେ ସେ ବୁଢ଼ା ବୁଢ଼ୀ ଯେତେବେଳେ ଆମେ ହେଇଯିମୁ, ସେତେବେଳେ ସେ ଆମକୁ ପଚରାବା ଆର୍ ତାର ପାଖେ ରଖବା ଆର୍ ଆମର ସେବା କରବା। ଏଇଟା ତ ମାନସିକତା। ଝିଅଟେ ଜନମ ହେଲେ ସେ ଆଉ ଜଣଙ୍କର ଘରକେ ଯିବା ବୋହୂ ହେଇକିରି, ତ ସେନେ ତାର ଶାଶୁ ଶ୍ୱଶୁର ସେବା କରବା କି ତାର ସ୍ୱାମୀର ସେବା କରବା, ସେ ଆମର ପାଖେ ନାଇଁ ରହିପାରେ, ଯେହେତୁ ପୁଅ ଜନମଟା ଭଲ୍ ଆଏ। ଆଶ୍ଚର୍ଯ୍ୟ ଭାବେ ଗୋଟେ ଗୋଟେ ଘରେ ପୁଅ ଖୁଜି ଖୁଜି ଝିଅ ସାତ ଆଠଟା ହେଇଯାଇସନ୍। ପୁଅ ଇଥର ବାଲ ପୁଅଟେ ହେବା, ଇଥର ବାଲ ପୁଅଟେ ହେବା, ଇଥର ତା ଏଥିରେ ସାତ ଆଠଟା ଝିଅ ହେଇଯାଇସନ୍। ତାପରେ ପୁଅ ନାଇଁ ହନ୍, ତାପରେ ବାଧ୍ୟ ହେଇକିରି ବନ୍ଦ କରସନ୍, ନାହେଲେ ସାତ ଆଠଟା ପରେ ଗୋଟେ ପୁଅ ହେସି। ଆର୍ ଯେତେବେଲେ ଗୋଟେ ପରିବାରରେ ପୁଅଟେ ଜନମ ହେସି, କାଣା ଦେଖିବେ ଖୁସି ଗଦଗଦ। ଆଜିକାଲି ମାନସିକତା ଟିକେ ଚେଞ୍ଜ ହେଲାନ, ସମସ୍ତେ କହୁଛନ୍ ମନକେ ବୁଝାବାର୍ ଲାଗି ବି ହଉ କିମ୍ବା ସତ୍ ହୃଦୟରେ ବି, ହଁ ଲକ୍ଷ୍ମୀ ଆସିଲେ। ଆର୍ ପୁଅ ଝିଅ କେନେ ମାନେ ଆର୍ ଫରକ ଅଛେ ଯେ ସବୁ ତ ସମାନ ହେଇଗଲେନ। ମନ ବୁଝଉଛନ୍ ଆଜ୍ଞା, ଯଦି ସତ୍ କହେଲା ରଟ୍ କରବା ବୋଲି କହିବେ, ପୁଅଟେ ଜନମ ହେଲେ ଯେନ୍ ଖୁସି ଜାହିର ହେସି, ଝିଅଟେ ଜନମ ହେଲେ ଖୁସି ଜାହିର ନାଇଁ ହୁଏ। ଆପଣ ଦେଖାବାର ଲାଗି ଚାହୁଁଛନ୍, ମାନସିକତା ପରିବର୍ତ୍ତନ ହେଇପାରେ, କିଛି ଲୋକର ଖୁସି ଆସିପାରେ, କିନ୍ତୁ ମ୍ୟାକ୍ସିମମ୍ ଲୋକର କଥା ଆମେ କହୁଛୁ, ପୁଅଟେ ଜନମ ହେଲେ ଯେନ୍ ପୁରା ମିଠା ମୁଠି ବାଣ୍ଟିକିରି ଭୋଜି ଭାତ କରିକିରି ସମସ୍ତଙ୍କୁ ଖୁସିରେ ଫୋନ୍ ଫୋନା କରିକିରି ଯେନ୍ ଉଷ୍ଣାକିଟେ ହେସନ୍, ଝିଅଟେ ଜନମ ହେଲେ ହେତେ ଉଷ୍ଣାକି ନାଇଁ ହୁଏ। କାହିଁ ଲାଗି ଆଜ୍ଞା? କାଣା ଝିଅ ଜନମ ହେଲେ ପାପ କଲା? ପୁଅଟେ ଜନମ ହେଲେ ଆପଣଙ୍କୁ ଏକ ମଲା ବେଳକେ ମୁଖାଗ୍ନି ଦେବା। ଆଜ୍ଞା, କେନ୍ ମୁଖାଗ୍ନି କଥା ଏବେ କହୁଛନ୍? ଆର୍ ଏବେର କାଲର ପୁଅମାନେ ଯେତେବେଲେ ଆପଣ ତାଙ୍କୁ ପୁରା ଦିନ ରାତ ବଢ଼ାବେ, ପୁରା ଭୁକେ ରହିକିରି ସେବା କରିକିରି, ଜ୍ୱର ଆନଲେ ଆପଣ ପାଗଲ ହେଇଯାଉଥିବେ, ରାତ ରାତ ଅନିଦ୍ରା ହେଇକିରି ବଢ଼ାବେ। ବଡ଼ ହେଲେ କାଣା ଆପଣ ତ ଭାବୁଛନ୍ ଚାକିରିଟେ କରୁ। ଆଜ୍ଞା, ଚାକିରି ଦେଶ ବାହାରେ, ନା ହେଲେ ରାଜ୍ୟ ବାହାରେ, ନା ହେଲେ ଆପଣଙ୍କୁ ନୁ ବାହାରେ, ଆପଣ ଯେନେ ରହୁଥିବେ ତାନୁ ବାହାରେ ରହେବା। ତାପରେ ଯେତେବେଳେ ଆପଣ ମରିଯିବେ, ସେତେବେଲେ ମୁଖାଗ୍ନିର କଥା ଯେନ୍ କହୁଛନ୍, ସେ ମୁଖାଗ୍ନିର କଥା କେନ୍ଟା ଆଜ୍ଞା? ସେ କାଣା ଫରେନ୍ରୁ ଆସବା ଆପଣଙ୍କୁ ମୁଖାଗ୍ନି ଦେବା? ହେତିବେଳକୁ ଆପଣ ବଡି ଗନ୍ଧି ଯାଇଥିବା ନ। ସେତେବେଲେ କାଣା ହେବା କର ନାଇଁ। ଆଉ ସେ କହିବା ଏକ ତ ଭିଡ଼ିଓ କଲ୍ କରିଦିଅ ଯେ ମୋର୍ ବାପାର ମୁହଁଟା ଦେଖିଦେବି, ନାହେଲେ ଆପଣ କହିବା ଯେ ନାଇଁ, ତମେ ଏନ୍ତା କର, ପୁଡ଼େଇ ଦିଅ, ଆଉ ମୁଇଁ ପଛେ ଗଲେ କାମ ଧାମ କରବି, ଏବେ ତ ଛୁଟି ନାଇଁ ମିଲବା କି ଟିକେଟ୍ ନାଇଁ ମିଲବା କି ରିଜର୍ଭେସନ୍ ନାଇଁ ମିଲବା। ସେ ଜାଗାରେ ଆପଣ କାଣା କଲେ ଆଜ୍ଞା? କେନ୍ ମୁଖାଗ୍ନିର କଥା ଆଣିଲେ? ମୁଖାଗ୍ନି କିଏ ଦେବା? ଆପଣଙ୍କର ଘରେ ଯେ ନୌକର ଥିବା ସେ ମୁଖାଗ୍ନି ଦେବା ବୋଇଲେ ପୁଅର ଦାୟିତ୍ୱ କିଏ ନିବାଲା? ଯେନ୍ ପୁଅ ଆପଣ ପୁଅ 5ଟା ଝିଅ 5ଟା ଜନ୍ମ କରିଥିବେ କି ପୁଅ ଯୁଡ଼େ ଝିଅ ଯୋଡ଼େ ଜନ୍ମ କରିଥିବେ, ଆଉ ତାରପରେ ଯେତେବେଳେ ସେମାନଙ୍କୁ ବଡ଼ କରିଦେବେ, ଝିଅମାନେ ତ ଶାଶୁ ଘରକେ ଯାଇକିରି ତାକର ଘରେ ରହିଲେ, ପୁଅ ତ ନିଜର ବୋହୂ କନ୍ୟାକେ ଧରିକିରି ନିଜର ମାନେ ବାହାରେ ରହିବା ଛୁଆ ପିଲା ଧରିକିରି। ଆପଣ ଯେନ୍ ବୁଢ଼ା ବୁଢ଼ୀ ଯେନ୍ ସେବା ପାଇବେ ବୋଲିଥିଲେ, ହେ ବୁଢ଼ା ବୁଢ଼ୀ ଏକଲା ହିଁ ରହିବେ, ଆର୍ ଆପଣ ଫେର୍ ନିଜେ ରାନ୍ଧି ବାଢ଼ି କରୁଥିବା, ନିଜର ଭିତରେ କୁଟୁର କାଟୁର ଆର୍ ଝଗଡ଼ା ଲାଗୁଥିବେ। ବୋଲେ ଏଇ ପୁଅ ଝିଅର ଜନ୍ମର କାଣା ମତଲବ ରହେଲା? ତ ସେଥିର୍ ଲାଗି ସେମାନଙ୍କୁ ସେନ୍ତା ସଂସ୍କାର ଦଉନ୍, ସେନ୍ତା ହିସାବରେ। ମୁଇଁ ନାଇଁ କହେବା ଯେ କେନ୍ ପୁଅକେ ଆପଣ ଫରେନ୍ ନାଇଁ ପଠଉନ୍ କି ତାଙ୍କୁ ବଡ଼ ନାଇଁ କରୁନ୍, କିନ୍ତୁ ଏନ୍ତା ସଂସ୍କାର ଦଉନ୍, ଆପଣଙ୍କର ସେବା କରୁନ୍, ନହେଲେ ତାର ପାଖକେ ନେଇକିରି ଆପଣଙ୍କୁ ରଖୁ। ଆର୍ ଯଦି ଆପଣଙ୍କର ମନ ନାଇଁନ ଗାଁ ଛାଡ଼ବାର୍ ଲାଗି, ତ ସେନ୍ତା ଯୋଗାଯୋଗରେ ସେ ରହୁ। ଏ ଯେନ୍ ମାନସିକତାଟା ରହୁଛି, ଆଜି ଆମେ ଗୋଟେ ଫିକ୍ସ ଯିମା, ଫେର୍ ଗୋଟେ ଅଲଗା ଟପିକ୍କେ ଅଲଗା ଟପିକ୍ରେ ଯିମା, ସେଟା ତ ବହୁତ ଭାଷ୍ଟ ଟପିକ୍ ଆଏ। ଗୋଟେ ଫିକ୍ସ ଟପିକ୍କେ ଯିମା ଯେ ପୁଅ ଜନମଟା ଖାଲି ସାର୍ଥକ କାଁ, ଝିଅ ଜନମଟା ନିହେ? ଆଜ୍ଞା ଦେଖିବେ ବୋଲେ ଆଜିକାଲି ମ୍ୟାକ୍ସିମମ୍ କାହିଁ ଲାଗି ମ୍ୟାକ୍ସିମମ୍ ପୁଅମାନେ ଯେତେବେଳେ ବାହାରେ ରହୁଛନ୍, ଝିଅମାନେ ଯେନେ ବିହା ହେଇଥିସନ୍ ବି ସେ ବିଚରି ମାନେ ତାକର ବରମାନଙ୍କୁ ଫେର ବୁଝେଇକିରି ଆପଣମାନଙ୍କର ଯେତେବେଳେ ଦରକାର ସେ ଝିଅମାନେ ଆସିକିରି ଆପଣଙ୍କର ସେବା କରୁଛନ୍, କୌଣସି ପୁଅ ଆସିକିରି ସେବା ନାଇଁ କରବା। ଆପଣଙ୍କର ବହୁତ ଏନ୍ତା କାନ ଫୁକବା ଯେ ମନ୍ତ୍ର ଯେ ସେ ବୋଲଉଛେ, ଦେଖବା ବି ନାଇଁ ମାନେ ବାପା ମାକେ। ତ ଏଇ ମାନସିକତାରୁ ଆମେ ଟିକେ ଉର୍ଦ୍ଧ୍ୱରୁ ଯିବାକେ ପଡ଼ବା ଯେ ପୁଅଟେ ହେଲେ ଯେନ୍ ଆଗ ଆପଣଙ୍କର ମାନସିକତା ଥିଲା ଯେ ବୁଢ଼ା ବେଲେ ସେ ଆମକୁ ପୁଷବା, ଆମକୁ ମୁଖାଗ୍ନି ଦେବା କି ଆମର ବଂଶକେ ଆଗକେ ବଢ଼ାବା, ହେଟା ଆପଣ ଏବେ ଭୁଲି ଯାଉ। ଯଦି ବଂଶକେ ବଢ଼ାବା ତ ଭଲ କଥା, ବଢ଼େଇ ପାରେ, କିନ୍ତୁ ମୁଖାଗ୍ନି ଦେବାର ଆର୍ ସେ ବୁଢ଼ା ବେଲେ ଯେନ୍ ପଚରାବାର, ଇଟା ତ ଆପଣ ଭୁଲି ଯାଉ। କାହିଁକି ଯୁଡ଼େ ଉଦାହରଣ ଆପଣଙ୍କୁ ଦେବି ମୁଇଁ। ଗୋଟେ ଉଦାହରଣ ତ ଯେନ୍ଟା ଦେଲି ମାନେ ନୌକରର, ହେଟା ପାଖାପାଖି ଆମର ମାନେ ଡିଷ୍ଟ୍ରିକ୍ଟ ନାଇଁ କହେ, ସମ୍ବଲପୁର ପାଖେ ଗୋଟେ ଡିଷ୍ଟ୍ରିକ୍ଟରେ ହେଇଛେ, କାହିଁଲେ କିଏ ଗୋଟେ ଦିହିକେ କାହିଁ ନେବା। ଆର୍ ଗୋଟେ ସମ୍ବଲପୁରର ଘଟଣା, ଆଉ ପାଖ ଆଖର ଗୋଟେ ଘଟଣା କହୁଛେ, ଯୁଡ଼େ ଘଟଣା ଯେ ଗୋଟେ ଘଟଣା ତାର ଫରେନ୍ରେ ତାର ଝିଅ ମାନେ ଆର୍ ପୁଅମାନେ ରହେସନ୍। ତ ଇନେ ବୁଢ଼ା ବୁଢ଼ୀ ଏକଲା ଥିଲେ, ବୁଢ଼ୀ ମରିଗଲେ। ବୁଢ଼ୀ ମରିଗଲା ପରେ ବୁଢ଼ାକେ କହିଲେ ତାର ପୁଅମାନେ ଆର୍ ଝିଅମାନେ ଯେ ତମେ ସମ୍ବଲପୁରରେ ରହିଲେ ଆମେ ଦେଖାଦୁଖି ନାଇଁ କରିପାରବା, ଏନେ କମ୍ୟୁନିକେସନ୍ ସୁବିଧା ନାଇଁନ, ତମେ ଏନ ଘର ଦ୍ୱାର ବିକି ଦିଅ ଆର୍ ଭୁବନେଶ୍ୱରରେ ରହ ଯେ ଆମେ ତମକୁ ଦେଖିପାରମୁ। ସେ ଭୁବନେଶ୍ୱରରେ ଇନୁ ଘର ଦ୍ୱାର ବିକିଦେଲେ, ଭୁବନେଶ୍ୱର ରହିଲେ ଯେ ଫ୍ଲାଇଟ୍ରେ ଆଇବେ ଆଉ ଦେଖାଦୁଖି ଭାଇ କରିପାରବେ ପରେ ଫେର ଯେନ୍ ଏକଲାକେ ସେ ଏକଲା। ଆର୍ ଗୋଟେ ଉଦାହରଣ ହଉଛି ଗୋଟେ ମାନେ ବୁଢ଼ା ବୁଢ଼ୀର ତିନିଟା ଝିଅ ଗୋଟେ ପୁଅ, ତିନିଟା ଝିଅ ଯାକ ଆଖେ ପାଖେ ପଡ଼ିଲେ, ସୁବିଧା ହିସାବରେ ତିନିଟା ଝିଅ ଆଗେ ପଚରାସନ୍ ଯେତେବେଳେ ରିଟାୟାର୍ଡ ପରେ ପୁଅକେ ବୋହୂ ଆସିଲା ପରେ କାଇଁ ମନ୍ତ୍ର କଲା ଯେ ପୁଅ ଆଉ ବାପା ମାକେ ନାଇଁ ପଚରାବା କି ପାଖେ ନାଇଁନ, ଆଉ ସେ ବୋହୂ ଘରକେ ବି ନା ଆସବାକେ ବୋଲେ ଇ ତାର ଦ୍ୱାରା କାଣା ହେବା ବୋଲେ ସେ ବାପା ମା ଯେନ୍ ମାନେ ବୟସରେ ବୁଢ଼ା ବୁଢ଼ୀ ବୟସରେ ସୁଖରେ ରହିବାର କଥା, ପୁଅ ବୋହୂର ସେବା ପାଇବାର କଥା, ସେମାନେ ସେବା ନାଇଁ ପାଇକିରି ଏବେ ଯେନ୍ ବୁଢ଼ା ବୁଢ଼ୀକେ ସେ ବୁଢ଼ା ବୁଢ଼ୀ କୁଟୁର କାଟୁର ହଉଛନ୍, ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍, ରାନ୍ଧି ବାଢ଼ିକିରି ଖାଉଛନ୍। ବୋଲେ କାଣା ଲାଭ ମିଳିଲା କାଣା? ଯେନ୍ ଆମେ ବଂଶ ବୃଦ୍ଧି କରି ଆର୍ ପୁଅ ପୁଅ ଜନ୍ମ କଲା ଆର୍ ପୁଅ ପୁଅ ହେଲା, ତାର ଲାଭ କାଣା ପାଇଲା ଆମେ? କାଣା ଫାଇଦା ଦେଲା କାଁ? ଯେନ୍ ପୁଅକେ ଏତେ ବିଶ୍ୱାସ କଲା ସେ ଆଜି ବିହା ହେଲା ପରେ ତ ଆମକୁ ନାଇଁ ପଚରାବାକେ କି ପାଖେ ନେଇକିରି ରଖବାକେ ବି ନାଇଁ। ତ ଇତାର ଦ୍ୱାରା କାଣା ହଉଛେ, ଆମର ଭିତରେ ଯେନ୍ ମାନସିକତାଟେ ହେଇଥିଲା ପୁଅ ଜନ୍ମ ହେଲେ ଆମକୁ ସ୍ୱର୍ଗକେ ନେବା, ଆମକୁ ପିଣ୍ଡ ଦେବା। ଆର୍ ଗୋଟେ କଥା, ପିଣ୍ଡ ଦେସନ୍ ପରେ ଯେ ମରିଗଲା ପରେ ବାପା ମା ମାନଙ୍କୁ ପୁଅମାନେ ପିଣ୍ଡ ଦେସନ୍ ଘରେ, ତାଙ୍କର ଆତ୍ମା ଶାନ୍ତି ପାଇବା ବୋଲି। ଯେତେବେଳେ ପୁଅ ହିଁ ଆପଣଙ୍କର ଜିଇଁଥିଲା ବେଲକେ ସେବା ନାଇଁ କରବା, ପୁଅ ଯେତେବେଳେ ଆପଣଙ୍କୁ ମାନେ ପଚରାବାର ନାଇଁ, ଆପଣଙ୍କୁ ସମ୍ମାନ ନାଇଁ କରବା, ଆପଣଙ୍କର ଯେତେବେଳେ ଜରୁରତ ଅଛି ସେତେବେଳେ ପାଖେ ନାଇଁ ରହିବା, ସେତେବେଳେ କେନ୍ ପିଣ୍ଡଟା ଦେବା ଯେ ଆପଣଙ୍କର ଆତ୍ମା ଶାନ୍ତି ପାଇବା? କହେସନ୍ ପରେ ଆହ୍ଲାବାଦରେ ଆଜ୍ଞା ଗୋଟେ କହିଥିଲେ ପଣ୍ଡିତଟେ, ଆମର ଗୋଟେ ସାଙ୍ଗଟେ ଯାଇଥିଲେ ଯେ ଯେନ୍ ଖାଇବାକେ ଦଉଛ ହେ କାଉ ଆସିକିରି ଯେନ୍ ଖାଉଛେ ବୋଲଛ, ହେଟା ଆତ୍ମା ଆସିକିରି ହେଟା ନାଇଁ ଖାଏବା, ହେଟା କାହୁ ହିଁ ଖାଉଛି, କେନ୍ ଆତ୍ମା ଆସିକିରି ଆର୍ ଖାଉଛି? ତ ସେଥିର୍ଲାଗି ମଲା ପରେ ଆମେ ନାଇଁ ଦେଖି କେନ୍ ଆତ୍ମା ଶାନ୍ତି ପାଉଛନ୍, କେନ୍ ଆତ୍ମା ଅଶାନ୍ତି ଅଛନ୍, କିଏ ଖାଉଛି। ଜିଇଁ ଥିଲା ଭିତରେ ଯଦି ଆମେ ସେବା କରିପାରୁଛୁ ଆଉ ତାଙ୍କର ଆତ୍ମାକେ ଆମେ ଶାନ୍ତି କରିପାରୁଛୁ, ତାହେଲେ ଆମେ ପ୍ରକୃତ ପୁଅର ମାନେ ମର୍ଯ୍ୟାଦା ପାଇମା ଆଉ ନାଁ ବି ପାଇମା। ପିତୃସତ୍ୟ ରକ୍ଷା ଲାଗି ରାମ 14 ବର୍ଷ ବନବାସ କରିଗଲେ, କିନ୍ତୁ ଆଜି ଆମେ ନିଜର ସ୍ୱାର୍ଥର ଲାଗି ଆମେ ବନବାସ ଲାଖେନ୍ ରହୁଛୁଁ ବାହାରେ, ଆର୍ ବାପା ମାକେ ଏକଲା ଛାଡ଼ି ଦେଇଛୁ। ନୌକର ଚାକରର ଭରସାରେ, ଯାର ନୌକର ଚାକର ନା ରଖିପାରିବେ ସେ ନିଜର ଭରସାରେ ରହୁଛନ୍। ତ ସେଥିର୍ଲାଗି ଇ ମାନସିକତାକେ ପରିବର୍ତ୍ତନ କରୁ ଯେ ପୁଅଟେ ହେଲେ ଯେ ସ୍ୱର୍ଗକେ ନେବା ଆର୍ ଝିଅମାନେ ସ୍ୱର୍ଗକେ ନାଇଁ ନିଅନ୍, ଇ ମାନସିକତା ପରିବର୍ତ୍ତନ କରୁ। ଆଜିକାଲି ମ୍ୟାକ୍ସିମମ୍ କେସ୍ରେ ଝିଅମାନେ ବାପା ମାଆମାନଙ୍କର ଟଚ୍ରେ ରହୁଛନ୍ ଆଉ ବହୁତ ପଚରଉଛନ୍, ସେବା ବି କରୁଛନ୍। ତ ସେଥିର୍ଲାଗି ଏବେ ଯେତେବେଳେ ପୁଅ କି ଝିଅଟେ ଜନ୍ମ ହଉଛେ, ଆପଣ ସେଲିବ୍ରେଟ୍ କରୁନ୍। କାହିଁ ଲାଗି ଧୀରେ ଧୀରେ ସମାଜର ପରିବର୍ତ୍ତନ ସାଙ୍ଗେ ଦୁନିଆର ବି ପରିବର୍ତ୍ତନ ହେଲାନ, ପରିସ୍ଥିତିର ବି ପରିବର୍ତ୍ତନ ହେଲାନ। ହୁଏତ ପୁଅ ଝିଅ ସମାନ ନାଇଁ ହେଇପାରନ୍, କିନ୍ତୁ ପାଖାପାଖି ଆସିଲେନ, ଝିଅମାନେ ବି ସବୁ କାମ କରିପାରିଲେନ ଆଉ ବହୁତ ଭଲ୍ କାମ ବି କରୁଛନ୍। ତ ସେଥିର୍ଲାଗି ଯେନ୍ ମାନସିକତା ରଖିଛନ୍ ଯେ ପୁଅ ଜନ୍ମ ହେଲେ ସ୍ୱର୍ଗକେ ନେବା, ଇ ମାନସିକତାକେ ଟିକେ ପରିବର୍ତ୍ତନ କରୁ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବା ବୋଲି ଭାବମୁ। ନହେଲେ ଆପଣ ବହୁତ ପସ୍ତେଇ ହେବେ। ପୁଅମାନଙ୍କର ତ ବିଭିନ୍ନ ଟପିକ୍ ଅଛି, ଆପଣ କେମିତି ସଂସ୍କାର ଦେବେ, କେମିତି ପଢ଼ାବେ, କାଣା କରବେ, ସେ ଉପରେ ତ ବହୁତ ଜିନିଷ ଅଛି, ସେଟା ପଛେ ଫେର୍ ଆଉ ଥରେ ଆମେ ଆଲୋଚନା କର୍ମା। ଆଜି ଯେନ୍ ପୁରା ଟୁ the point ଥିଲା ଯେ ପୁଅ ଜନ୍ମ ହେଲେ ସ୍ୱର୍ଗକେ ନେବା ଆର୍ ଝିଅ ଜନ୍ମ ହେଲେ କାଣା ନର୍କକେ, ଇ ଯେନ୍ ମାନସିକତା ଉପରେ ଆମେ ପରିବର୍ତ୍ତନ ଲାଗି ପ୍ରଚେଷ୍ଟା କରୁଛୁ। ତ ଆପଣମାନେ ଏତାର ଉପରେ ତ ବହୁତ ଜିନିଷ ଶୁଣିଥିବେ, କିନ୍ତୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେନ୍ ଶୁଣିଲେ କେନ୍ତା ଲାଗଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆର୍ ଆପଣଙ୍କର ମନ ଭିତରେ ବି ଯଦି କୌଣସି ଟପିକ୍ ଉପରେ ବିଭିନ୍ନ କଥା ଆସୁଛି, ଆମର ହ୍ୱାଟ୍ସଅପ୍ ନମ୍ବର ତଲେ ଦିଆହେଉଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ, ଆପଣଙ୍କ ରିପ୍ଲାଏ ବି ଯିବା। କଲ୍ କଲେ ହୁଏତ ଆମେ ଉଠେଇ ନାଇପାରୁ। ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ମନ ଭିତରେ ଯଦି ଅଛି ଆମର ହ୍ୱାଟ୍ସଅପ୍ ନମ୍ବରରେ ଦେବେ, ନହେଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ସେ ଟପିକ୍କେ ନେଇକରି ଫେର୍ ଆମେ ଗୋଟେ ଫେର୍ ନୂଆ ଟପିକ୍, ମାନେ ନୂଆ ଏପିସୋଡ଼ରେ ଆପଣଙ୍କ ଟପିକ୍କେ ନେଇକରି ଆସମୁ। ତ କେନ୍ତା ଲାଗଲା? ରହୁଛେ, ଜୁହାର, ନମସ୍କାର।
ସତ୍ କହେଲେ ରଟ କରସି।